ରାଜ୍ୟ ସମେତ ସମ୍ବଲପୁର ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଗକୁ ହେବ ଆହୁରି ଚାରିଗୋଟି ପର୍ଯ୍ୟାୟରେ ମତଦାନ। ତେବେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକର ରେଙ୍ଗାଲୀ ପଞ୍ଚାୟତ ଉପରେ ଏବେ ସମସ୍ତଙ୍କ ରହିଛି ନଜର। କାରଣ ଜିଲ୍ଲାର ଏକ ବଳିଆନରେ ଭରପୁର ବ୍ଲକ ରେଙ୍ଗାଲିରେ ଥିବା ଏହାର କେନ୍ଦ୍ରସ୍ଥଳ ଭାବରେ ରେଙ୍ଗାଲୀ ପଞ୍ଚାୟତର ସରପଞ୍ଚ ପଦକୁ ହତାଇବା ପାଇଁ ସମସ୍ତ କରିଛନ୍ତି ପ୍ରୟାସ। ଆସନ୍ତା 20 ତାରିଖରୁ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ରେଙ୍ଗାଲୀ ପଞ୍ଚାୟତରେ ହେବ ମତଦାନ। ଏଥିପାଇଁ ରେଙ୍ଗାଲୀ ପଞ୍ଚାୟତରେ ରାଜନୈତିକ ବାତାବରଣ ସରଗରମ ହୋଇପଡ଼ିଛି। ରେଙ୍ଗାଲୀ ପଞ୍ଚାୟତ ସରପଞ୍ଚ ପଦ ପାଇଁ ପ୍ରାର୍ଥୀମାନେ କରୁଛନ୍ତି ଜୋରଦାର ପ୍ରଚାର। ଏଥିରେ କିନ୍ତୁ ନିର୍ବାଚନରେ ଲଢ଼େଇ କରୁଥିବା ସବୁ ଅସୀୟ ସରପଞ୍ଚ ପ୍ରାର୍ଥୀ ମାନଙ୍କୁ ପଛରେ ପକାଇ ସରପଞ୍ଚ ପ୍ରାର୍ଥୀ ଚିତ୍ତରଞ୍ଜନ ବାଗ ତାଙ୍କର ପ୍ରଚାର କାର୍ଯ୍ୟରେ ବେଶ୍ ଆଗରେ ଅଛନ୍ତି। ରେଙ୍ଗାଲୀ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ଲକ୍ଷ୍ୟରେ ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଚିତ୍ତରଞ୍ଜନ ବାଗ। ଏଥିପାଇଁ ସେ ତାଙ୍କର ନିର୍ବାଚନ ଚିହ୍ନ ଖୋଲା ଛତା ହୋଇଥିବାରୁ ସେ ତାଙ୍କର ସବୁ ସମର୍ଥକମାନଙ୍କୁ ଖୋଲା ଛତାରେ ଧରାଇ କରିଛନ୍ତି ନିଆରା ନିଆରା ପ୍ରଚାର କାର୍ଯ୍ୟ। ରେଙ୍ଗାଲୀ ସରପଞ୍ଚ ପ୍ରାର୍ଥୀ ଚିତ୍ତରଞ୍ଜନ ବାଗ ପ୍ରଚାର ସମୟରେ ଯେଉଁ ସମର୍ଥକମାନଙ୍କ ସହ ଖୋଲା ଛତା ଧରି ପ୍ରଚାର କରିଛନ୍ତି, ତାଙ୍କୁ ଏହି ପ୍ରଚାର ଶୈଳୀ ସୁଠି ଚର୍ଚ୍ଚାରେ ରହିଛି। ଏଥିପାଇଁ ସେ ଘରକୁ ଘର ବୁଲି ଭୋଟରମାନଙ୍କୁ ତାଙ୍କର ନିର୍ବାଚନରେ ସରପଞ୍ଚ ଭାବରେ ବିଜୟୀ କରି ରେଙ୍ଗାଲୀ ସରପଞ୍ଚରେ ବିକାଶ ପାଇଁ କାର୍ଯ୍ୟ କରିବାରୁ ସୁଯୋଗ ଦେବାକୁ କରିଛନ୍ତି ନିବେଦନ।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ବାଗ, ରେଙ୍ଗାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ଛତାରେ ଛିଡ଼ା ହେଇଛି ଆଜ୍ଞା। ଛତାଟା ସମସ୍ତେ ଜାଣିଛନ୍, ଏଇଟା ଗୋଟେ ରକ୍ଷକ ଚିହ୍ନ ଆଉ ଗୋଟେ ସେବକ ଚିହ୍ନ ଆଜ୍ଞା। ସେଥିଲାଗି ମୁଇଁ ଛତା ଚିହ୍ନ ଧରିକରି ଆଜ୍ଞା ସମସ୍ତଙ୍କର ଘର ଘର ଯାଇକରି ଭୋଟର ଭିକ୍ଷା କରୁଛି ଆଜ୍ଞା। ସର୍ବପ୍ରଥମ ତ ଆଜ୍ଞା, ଯଦି ମୁଇଁ ବିଜେତା ହେଲି, ଗ୍ରାମବାସୀଙ୍କର ଆଶୀର୍ବାଦ ଦେଲେ, ଯେନ୍ ସରକାରୀ ଯୋଜନା ଯେନ୍ ଢପ୍ ପଡ଼ିছে, ବାଟ ମଣା ହେଉଛି ଆଜ୍ଞା, ଉପଯୁକ୍ତ ଲୋକ ନିକେ ପହିଲା ସେଟା ପହଞ୍ଚାମି ଆଜ୍ଞା। 2 ନମ୍ବର ଆଜ୍ଞା, ସବୁ ୱାର୍ଡ଼ ପଡ଼ାରେ ଆଜ୍ଞା ରାସ୍ତା ବାଟ ବହୁତ ଖରାପ, ବହୁତ ଅସୁବିଧା, ପାନୀୟ ଜଳ ଅସୁବିଧା, କାହିଁକି ପାନି ସପ୍ଲାଏ ପାନି ନୁହେଁ ମିଲେ ଆଜ୍ଞା, ସେ ସୁବିଧା କରେ ଆଜ୍ଞା। ଜନସମର୍ଥ 100% ଅଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଆଜ୍ଞା। ଭୋଟର ମାନେ ତାଙ୍କର ମୌଳିକ ଅଧିକାରଟାକେ ସବୁବେଳେ ସେମାନେ ଆଗକେ ଆନୁଛନ୍, ଯେନ୍ଟାକି ଏ ପର୍ଯ୍ୟନ୍ତ ସେମାନେ ନୁହେଁ ପାନ୍। ମୁଇଁ ତାଙ୍କର ସେ ଅଧିକାରକେ ଦେବାର୍ ଲାଗି ଆଜ୍ଞା ମୁଇଁ ଛିଡ଼ା ହେଇଛି ଆଉ କର୍ମି ଆଜ୍ଞା।